ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଜଣ ପିଲା ମେସେଜ କରୁଛନ୍ତି କି ଭାଇ, IRB କେବେ ଆସିବ, OSAP କେବେ ଆସିବ, ଫାୟାରମ୍ୟାନ୍ କେବେ ଆସିବ, କି SSB କେବେ ଆସିବ, କି ଡ୍ରାଇଭର ପୋଷ୍ଟ କେବେ ଆସିବ। ତ ଏମିତି ବହୁତ ଜଣ ପିଲା ସବୁବେଳେ ପ୍ରାୟ ମେସେଜ କରିଥାନ୍ତି। ତ ଦେଖନ୍ତୁ ଯେ ଆପଣମାନେ ମନେକର ଯଦି ଆଜିକା ଡେଟ୍ରେ IRB OSAP ଆସୁଛି, ତ IRB OSAP ପାଇଁ ଆପଣ ରେଡ଼ି ଅଛନ୍ତି କି? ଆପଣ ନିଜକୁ ନିଜେ ପଚାରନ୍ତୁ ଯେ ମୁଁ ଯେଉଁ ରିକ୍ରୁଟମେଣ୍ଟ କଥା ବିଷୟରେ ପଚାରୁଛି, ତ ସେଇ ରିକ୍ରୁଟମେଣ୍ଟ ପାଇଁ ମୁଁ ନିଜକୁ ନିଜେ 100% ରେଡ଼ି କି? ବହୁତ ଜଣ ପିଲା ଏମିତି ଗୋଟେ ଆଦତ ହେଇଗଲାଣି ଯେ ଭାଇ, ଖାଲି IRB କେବେ ଆସିବ, OSAP କେବେ ଆସିବ, ଫାୟାରମ୍ୟାନ୍ କେବେ ଆସିବ। କିନ୍ତୁ ସେଇଥିପାଇଁ ଆମେ ପ୍ରିପାରେସନ୍ କ'ଣ କରୁଛେ, ନିଜେ ନିଜକୁ ପଚାରିବା ନିହାତି ଦରକାର। କାହିଁକି ନା ଦେଖନ୍ତୁ, ଏଥର ଓଡ଼ିଶା ପୋଲିସରେ ମୁଁ ଯାହା ଦେଖିଛି ଯେ ବହୁତ ଜଣ ପିଲା ଫିଜିକାଲରେ କଟିଛନ୍ତି। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଫିଜିକାଲ ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁ ପିଲାମାନେ ଏଇ ଯେଉଁ ଓଡ଼ିଶା ପୋଲିସରେ ଫିଜିକାଲରେ କଟିଛନ୍ତି, ସେଇ ପିଲାମାନେ କଦାପି, ମୁଁ ଆପଣମାନଙ୍କୁ ଲେଖିକି ଦେବି, ସେଇ ପିଲାମାନେ କଦାପି IRB, OSAP ଆଉ ଫାୟାରମ୍ୟାନର ଯେଉଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଏଇଥିରେ ଆପଣମାନେ କେତେବେଳେ ବି ଫିଜିକାଲ କ୍ଲିଅର କରିପାରିବେ ନାହିଁ। କାହିଁକି ନା ଓଡ଼ିଶା ପୋଲିସରେ ତ ନର୍ମାଲି ଆପଣମାନଙ୍କର ଫିଜିକାଲ ଥିଲା, ଯେଉଁଥିରେ କି 1600 ମିଟର ରନିଂ 6.5 ମିନିଟ୍ ଥିଲା। କିନ୍ତୁ ଆପଣମାନଙ୍କ ପାଇଁ IRB OSAPରେ 6 ମିନିଟ୍ ଟାଇମ୍ ରହିଛି, ଯାହାକି ବହୁତ କଷ୍ଟ। ଯେଉଁ ପିଲାମାନେ ଏଇଥିରେ 6.5 ମିନିଟ୍, 6 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର କରିପାରୁନାହାନ୍ତି, ସେଇ ପିଲା 6 ମିନିଟ୍ରେ ଆପଣମାନଙ୍କର IRB OSAP clear କରିପାରିବେ ନାହିଁ। ଆଉ ରହିଲା ହାଇ ଜମ୍ପ। ହାଇ ଜମ୍ପ ଆପଣମାନଙ୍କର 4.5 ଫୁଟ ଦେଇଛି, ଯେଉଁଟାକି 4.5 ଫୁଟ ବହୁତ କମ୍ ପିଲା। ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ନାହିଁ, ତାହେଲେ ଭାଇ କେବେ ବି ଆପଣମାନେ କ୍ଲିୟର କରିପାରିବେ ନାହିଁ। ତା ସହିତ ଆପଣମାନଙ୍କର ରହିଲା 14 ଫୁଟର ଗୋଟେ ଲଙ୍ଗ ଜମ୍ପ ମଧ୍ୟ ରହିଛି। IRB OSAPରେ ଏଇ ତିନିଟା ଫିଜିକାଲ ରହିଛି। ଫାୟାରମ୍ୟାନ୍ ତ ଗୁଡ଼ାଏ ଫିଜିକାଲ ରହିଛି। ଆପଣମାନେ ସ୍ୱପ୍ନରେ ଭାବିପାରିବେ ନାହିଁ ଯେ ପାସ୍ କରିପାରିବେ ଯଦି ବିନା ଆପଣମାନେ ପ୍ରିପାରେସନ୍ କରିକି ଯାଉଛନ୍ତି। ତାହେଲେ ଏଇ ଯେଉଁ ଫାୟାରମ୍ୟାନ୍ ଆଉ IRB OSAPର ଯେଉଁ ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆପଣମାନଙ୍କର ଆସିବା ପାଇଁ ଯାଉଛି, ଏଇଥିରେ ଆପଣମାନେ ଫିଜିକାଲ କେତେବେଳେ ବି କ୍ଲିୟର କରିପାରିବେ ନାହିଁ ଯଦି ଆପଣମାନେ ପ୍ରାକ୍ଟିସ୍ କରୁନାହାନ୍ତି। ତ ମୋ କଥା ମାନନ୍ତୁ ଯେ ଯେଉଁ ପିଲାମାନେ ବି ଆପଣମାନେ ଯଦି ୟାକୁ ଟାର୍ଗେଟରେ ରଖିଛନ୍ତି, ଆପଣମାନେ ଜିଲ୍ଲା କନେଷ୍ଟବଳରେ ମନେକର କଟି ଯାଇଛନ୍ତି, ଆପଣମାନେ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ ଆଉ ଏବେଠାରୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ବିଶେଷ କରି ଫିଜିକାଲ, ଯେଉଁ ପିଲାମାନଙ୍କର ରିଟିନ୍ ଭଲ ହେଉଛି, ଦେଖନ୍ତୁ ଯେ IRB OSAPରେ ଆପଣମାନଙ୍କର 7 ଗୁଣା ପିଲା, ରିଟିନ୍ରେ 7 ଗୁଣା ପିଲାଙ୍କୁ ସିଏ ଡାକିବ। ତ ଫିଜିକାଲ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଭାବନ୍ତୁ, ଅଲଗା ଚାକିରିରେ 3 ଗୁଣା 5 ଗୁଣା ହାର୍ଡଲି ଡାକିଥାଏ, କିନ୍ତୁ IRB OSAPରେ 5 ଗୁଣା ଡାକୁଛି। କ'ଣ ପାଇଁ? କାହିଁକି ନା ଆପଣମାନଙ୍କର ଫିଜିକାଲ ବହୁତ ପିଲା କଟିବେ, ଫିଜିକାଲ ହାର୍ଡ ରହୁଛି। ତ ସେଇଥିପାଇଁ ଆପଣମାନଙ୍କୁ ଫିଜିକାଲ ଏବେଠାରୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କାହିଁକି ନା ମୁଁ ଜାଣିଛି ଏଇଟା କଷ୍ଟ ଆପଣମାନଙ୍କ ପାଇଁ ନିହାତି ହେବ ଆଉ କଟିବେ। ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଯେ ଆପଣମାନଙ୍କୁ ମୁଁ ଟିକେ ସତର୍କ କରାଇ ଦେବାକୁ ଚାହୁଁଛି ଯେ ଆପଣମାନେ ଫିଜିକାଲ ଯଦି ଏବେଠାରୁ ପ୍ରାକ୍ଟିସ୍ ନ କରିବେ, ତାହେଲେ ଫିଜିକାଲରେ ଡେଫିନାଇଟଲି କଟିବେ, 99% ଆପଣମାନେ କଟିବେ। ତାପରେ ଆଉ ଗୋଟେ ମଜା କଥା ହେଲା ଯେ ଆପଣମାନଙ୍କର IRB OSAPରେ ଆପଣମାନଙ୍କର କମ୍ ଯିବ କଟଅଫ୍, ନିହାତି ଆପଣମାନଙ୍କର କଟଅଫ୍ କମ୍ ଯିବ। ତ ଯେଉଁ ପିଲାମାନେ ବି ପଢ଼ାପଢ଼ି କରୁନାହାନ୍ତି ଭଲରେ, ନିହାତି ପଢ଼ାପଢ଼ି କରନ୍ତୁ। ରିଟିନ୍ ଯେଉଁମାନେ ଭଲ ହେଉନାହିଁ, ଆପଣମାନେ ଡେଫିନେଟଲି ପଢ଼ନ୍ତୁ। ଆଉ ଏଇଥିରେ ଆପଣମାନଙ୍କର ଯେଉଁ 7 ଗୁଣା ପିଲା ଡାକିବ, 7 ଗୁଣା ପିଲା ମଧ୍ୟ କ୍ୱାଲିଫାଏ କରିପାରିବେ ନାହିଁ ଫିଜିକାଲ ପାଇଁ। ଏଇଠି ବହୁତ ପିଲାଙ୍କୁ ଡାକିବା କଥା, ନିହାତି 10 ଗୁଣା 15 ଗୁଣା ପିଲାଙ୍କୁ ଆପଣମାନଙ୍କର ଫିଜିକାଲ ଦେବା ପାଇଁ ଡାକିବା କଥା। ଏ ଯେଉଁ 7 ଗୁଣା ପିଲା ଡାକୁଛନ୍ତି, 7 ଗୁଣା ପିଲା ଆପଣମାନଙ୍କର କେତେବେଳେ ବି କ୍ୱାଲିଫାଏ କରିପାରିବେ ନାହିଁ ଏ ଯେଉଁ ଯେମିତି ଫିଜିକାଲ ଦେଇଛି, ଯଦି ଆପଣମାନେ ଏବେଠାରୁ ପ୍ରିପାରେସନ୍ ନ କରିବେ। ମୁଁ ଦେଖିଛି ପ୍ରାୟ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି କେବଳ ରିକ୍ରୁଟମେଣ୍ଟକୁ ୱେଟ୍ କରିଥାନ୍ତି। ରିକ୍ରୁଟମେଣ୍ଟ ଆସିଲା ପରେ ଫର୍ମ ଆପ୍ଲାଏ କରିଦେବେ, ରିଟିନ୍ ଏକ୍ଜାମ୍ ଦେଇଦେବେ, ତାପରେ ମାସେ ଅତି ବେଶୀରେ 15 ଦିନ ଥିବ, ତାପରେ ଯାଇକି ଫିଜିକାଲ କରିବେ, ତାପରେ ଫିଜିକାଲ ଦେବା ପାଇଁ ଯାଉଛନ୍ତି। ଯେଉଁଥିରେ କି ଏ ଯେଉଁ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସିଥିଲା, ବହୁତ ଜଣ ପିଲା ଏଇଥିପାଇଁ କଟିଛନ୍ତି, ବିଶେଷ କରି ଝିଅ ପିଲାମାନେ। ଝିଅ ପିଲାମାନେ ବିଲକୁଲ ପ୍ରିପାରେସନ୍ କରିନାହାନ୍ତି, ଯେଉଁଦ୍ୱାରା କି ଓଡ଼ିଶାର ସବୁ ଜାଗାରେ ଆପଣମାନଙ୍କର ଝିଅ ପୋଷ୍ଟ ଖାଲି ରହିଛି। ପୁଅମାନଙ୍କର ହୁଏତ ଭରି ହେଇଯାଇଛି, ଫିର୍ ବି ଆପଣମାନଙ୍କର IRB OSAPରେ ଏମିତି ହେବ ନାହିଁ। 1600 ମିଟର ରନିଂ ପାଇଁ ଆପଣମାନେ ଦେଖନ୍ତୁ, ଡେଲି ଏବେଠାରୁ ରନିଂ କରିବାକୁ ପଡ଼ିବ। ଆଉ ଆପଣମାନେ କୁହନ୍ତି ଯେ ସାର୍, 1600 ମିଟର ରନିଂ ହେଉନାହିଁ, କେମିତି ବଢ଼େଇବି, ୟା ପାଇଁ ଟିପ୍ସ ଦିଅ। ତ ରନିଂ ପାଇଁ ଆପଣମାନଙ୍କର କୌଣସି ପ୍ରକାର ଟିପ୍ସ ନାହିଁ, ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ କେବେ ବି ଡେଲି ଆପଣମାନେ ସକାଳୁ ଯଦି ଅଧଘଣ୍ଟା ଲେଖାଏଁ ରନିଂ କରୁଛନ୍ତି, ସେ ଧୀରେ ଧୀରେ ପଛେ ହେଉ, କିନ୍ତୁ ଆପଣମାନେ ଡେଲି ରନିଂ କରନ୍ତୁ। ଯଦି ଅଧଘଣ୍ଟାଏ ଲେଖାଏଁ ଡେଲି ରନିଂ କରୁଛନ୍ତି, ଆପଣମାନଙ୍କର ଯେତେବେଳେ ବି IRB, OSAP, fireman ଯେତେବେଳେ ବି ଆସୁଛି, ରନିଂରେ ଆପଣମାନଙ୍କୁ କେହି କାଟି ପାରିବେନି। ଆଉ ଆପଣମାନେ ଯିବା କଥା ନିହାତି, କାହିଁକିନା ଦେଖନ୍ତୁ, ଆପଣମାନେ ଗୋଟେ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ଆଉ ଡିଫେନ୍ସରେ ଯିବା ପିଲା କେତେବେଳେ ବି ମାନେ ନିଜକୁ କେତେବେଳେ ଦୁର୍ବଳ ମନେ କରନ୍ତି ନାହିଁ। ସବୁବେଳେ ଡିଫେନ୍ସ ପିଲା ଷ୍ଟ୍ରଙ୍ଗ ଥାନ୍ତି, ଏଇଟା ମୁଁ ଜାଣିଛି। ଆଉ ଯେଉଁ ପିଲାମାନେ ବି ଡିଫେନ୍ସରେ ଏଇ ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ଆପଣମାନେ ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର ଆଉ ଆପଣମାନେ କରିପାରିବେ। 1600 ମିଟର ରନିଂ 6 ମିନିଟ୍ ଭିତରେ ଆପଣମାନେ କରିପାରିବେ। ଯଦି ଥରେ ଦିମାଗରେ ବସାଇଲେ ମୁଁ କରିପାରିବି, ତାପରେ ଆପଣମାନେ ଡେଲି ଅଟୋମେଟିକ୍ ରନିଂ ଯିବେ। ତା ବାଦ ଆପଣମାନଙ୍କୁ ହାଇ ଜମ୍ପ ବି ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହାଇ ଜମ୍ପ ମଧ୍ୟ 4.5 ଫୁଟ। ତ ହାଇ ଜମ୍ପ ରିଲେଟେଡ଼ ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି। ହାଇ ଜମ୍ପ ଡେଇଁବାର ତିନି ଚାରିଟା ତରିକା ମୁଁ ମଧ୍ୟ ଆପଣମାନଙ୍କୁ ଶିଖେଇବି। ଯେଉଁ ପିଲାମାନଙ୍କର ହାଇ ଜମ୍ପ ମଧ୍ୟ ହେଉନାହିଁ, ଆପଣମାନେ ଡେଫିନେଟଲି 4.5 ଫୁଟର ହାଇ ଜମ୍ପ ମଧ୍ୟ ଡେଇଁ ପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ହାଇ ଜମ୍ପ ନିଜେ କରିକି ମଧ୍ୟ ଦେଖେଇବି। ଆଜିକା ଡେଟ୍ ବି 5 ଫୁଟ ଆପଣମାନଙ୍କର ହାଇ ଜମ୍ପ ମଧ୍ୟ ମୁଁ ମାରିଦେବି, ଆପଣମାନଙ୍କୁ ହାଇ ଜମ୍ପ ଦେଖେଇବି। ଟ୍ରିକ୍ ରହିଛି, ସେଇ ଟ୍ରିକ୍ କ'ଣ ରହିଛି ଆପଣମାନଙ୍କୁ ଟ୍ରିକ୍ ମଧ୍ୟ ଶିଖେଇବି। ଟ୍ରିକ୍ ବହୁତ ପ୍ରକାର ରହିଛି ହାଇ ଜମ୍ପ ଡେଇଁବା ପାଇଁ। ତା ଛଡ଼ା ତାପରେ ରହିଲା ଆପଣମାନଙ୍କର ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ତ ଆପଣମାନେ ଡେଫିନେଟଲି କ୍ଲିୟର କରିଦେବେ, 14 ଫୁଟ ପ୍ରାୟ ପିଲା କମ୍ପ୍ଲିଟ୍ କରିଦେବେ। ତ ଯେଉଁ ପିଲାମାନେ ଏଇ ଯେଉଁ ରନିଂ ଆଉ ହାଇ ଜମ୍ପ କଲେ, ସେ ପିଲାମାନେ 14 ଫୁଟ ନିହାତି ରନିଂ କ୍ଲିୟର କରିଦେବେ। ତ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଫିଜିକାଲ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଆପଣମାନଙ୍କର fireman, IRB, OSAP, district police ତ ସରିଯାଇଛି। ତା ବାଦ ରହିଲା ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଆଉ ଫିଜିକାଲ ଆପଣମାନେ ବିଲକୁଲ ହେଳା କରନ୍ତୁ ନାହିଁ ଆଉ ଏବେଠାରୁ ପ୍ରିପାରେସନ୍ ଜାରି ରଖିବା ନିହାତି ଦରକାର। ଯଦି ବି କୌଣସି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଡେସ୍କ୍ରିପସନରେ ଆପଣମାନଙ୍କର ଇନଷ୍ଟାର ଲିଙ୍କ୍ ଅଛି ଆଉ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯିବେ। PDF ଟେଲିଗ୍ରାମରୁ ପାଇପାରିବେ। ଇନଷ୍ଟାରେ ଆପଣମାନଙ୍କର ଯାହା କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ ପଚାରି ପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓକୁ ନିହାତି ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।